ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ସେଣ୍ଟ୍ରାଲ ମାର୍କେଟ ନିକଟରେ ଥିବା ବାବାମଣି ଗ୍ଲାସ ହାଉସ କର୍ମଚାରୀଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ କର୍ମଚାରୀ କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ ମାଣିଆବନ୍ଧା ଗ୍ରାମର ବଜ୍ରବନ୍ଧୁ ସ୍ୱାଇଁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବଜ୍ରବନ୍ଧୁ ବାବାମଣି ଗ୍ଲାସ ହାଉସରେ ପ୍ରାୟ 3 ବର୍ଷ ହେବ କାମ କରି ଆସୁଥିଲେ। ତେବେ ଗତକାଲି ଦିନ 12ଟା ସମୟରେ ଗ୍ଲାସ ହାଉସର ଡ୍ରାଇଭର ଫୋନ୍ କରି ବଜ୍ରବନ୍ଧୁ ଗୁରୁତର ହୋଇଥିବା ବେଳେ ମେଡିକାଲରେ ଭର୍ତ୍ତି ହୋଇଥିବା ତାଙ୍କ ପରିବାରକୁ କହିଥିଲେ। ତେବେ ଘର ଲୋକେ ଆସି ପହଞ୍ଚିବା ବେଳକୁ ବଜ୍ରବନ୍ଧୁଙ୍କ ମୃତ୍ୟୁ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଅନ୍ୟପକ୍ଷରେ ଖବର ପାଇ ନାଲକୋ ଥାନା ପୁଲିସ ଉକ୍ତ ଗ୍ଲାସ ହାଉସରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଅନ୍ୟ କର୍ମଚାରୀ, ଗ୍ଲାସ ହାଉସର ମାଲିକଙ୍କ ଦୁଇ ପୁଅ ଓ ପରିବାରବର୍ଗଙ୍କୁ ପଚରାଉଚରା କରିଛନ୍ତି।
ଆଉ ଆସିଲା ପରେ ଆମେ ଅନୁଗୁଳ, ସେ ଆମକୁ ତାଙ୍କର କୁଳମଣି ପଣ୍ଡାଙ୍କର ଯେଉଁ ବାବାମଣି ଗ୍ଲାସ, ଯେଉଁ ଇଏ ବାବାମଣି ଗ୍ଲାସ ଦୋକାନ ଥିଲା, ସେ ତାଙ୍କ ଡ୍ରାଇଭର ଆମକୁ ଫୋନ୍ କରିକି କହିଲେ ଯେ ତୁମେ ଶୀଘ୍ର ଆସ, ତୁମ ଭାଇ ଅନୁଗୁଳ ମେଡ଼ିକାଲରେ ମୁଁ ପଡ଼ିଛନ୍ତି ଆଉ ତୁମେ ଶୀଘ୍ର ଆସ। ତେଣୁ ଆମେ କହିଲୁ କ'ଣ ହେଇଛି? ନା ତାଙ୍କ ମୁଣ୍ଡ ଫାଟି ଯାଇଛି, ତୁମେ ଶୀଘ୍ର ଆସ। ତେଣୁ ଆମେ ଦୁଇ ଭାଇ ସାଥେ ସାଥେ ଆସିକି ଦେଖିଲୁ। ଆସିଲା ପରେ ତାପରେ ଏଠୁ ଆମେ ସବୁ ବୁଲାବୁଲି କରିକି ଦେଖିଲୁ, ଆମକୁ ଟିକେ ସନ୍ଦେହଜନକ ଲାଗିଲା। ହେଲେ ଆମେ ତାଙ୍କର ଯେଉଁ ଦୋକାନରେ ଥିଲେ, ଯେଉଁ ଦୋକାନରେ ଆମ ଭାଇ କାମ କରୁଥିଲେ, ସାନ ଭାଇ, ଆମେ ସେ ଦୋକାନରେ CCTV ଫୁଟେଜରେ ସବୁ ଦେଖିଲୁ। କିନ୍ତୁ ତିନିଟା ଘର ଇଏ ପୁରା କ୍ଲିନ୍ ଆସୁଛି। ଗୋଟେ ଘର ଯେଉଁ ଘରଟାରେ ଭାଇ ଆମର ମୃତ୍ୟୁବରଣ କରିକି ପଡ଼ିଥିଲେ, ସେଇ ଘରଟା ଆମର କ୍ଲିଅର୍ ଆସୁନି। ତେଣୁ ଆମକୁ ସନ୍ଦେହଜନକ ମୃତ୍ୟୁ ଲାଗୁଛି। ତେଣୁ କରିକି ଆମେ ଏଇ ଅନୁସାରେ ଆପଣଙ୍କୁ କହୁଛୁ। ଆଉ ଆମେ ଉଚିତ ନ୍ୟାୟ ପାଇବାକୁ ଆମେ ଥାନାରେ ଆଶ୍ରୟ ନେଉଛୁ। ସନ୍ଦେହ ଭାବୁଛୁ କିଏ ହତ୍ୟା କରିଛନ୍ତି ବୋଲି ଆମକୁ ସନ୍ଦେହ କରୁଛୁ। ଦେଖିଲେ କ'ଣ, ସେଇ ଯେଉଁ ଦୋକାନଟା ଆମର ପୁରା କ୍ଲିଅର୍ ଆସୁନି, ସେଇଟା ସେଗୁଡ଼ା ଆମର କ୍ଲିଅର୍ ଆସୁନି।
ତେବେ ବଜ୍ରବନ୍ଧୁଙ୍କ ବଡ଼ ଭାଇ ଓ ପରିବାର ବର୍ଗ ବଜ୍ରବନ୍ଧୁଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଥିବା ନେଇ ନାଲକୋ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମାଣିଆବନ୍ଧ ଥାନା, ବଡ଼ମ୍ବା, ଜିଲ୍ଲା କଟକ। ଆମକୁ 11ଟା 50ରେ ଫୋନ୍ କରିକି କହିଲେ, ତମ ଭାଇ ମୁଣ୍ଡ ମାଡ଼ ହେଇଯାଇଛି ଆଉ ତମେ ଆସ ଶୀଘ୍ର ମେଡ଼ିକାଲକୁ। ମୁଁ କହିଲି କ'ଣ ହେଇଛି କହୁନ? ନା ମେଡ଼ିକାଲକୁ ଆସ। ତାପରେ ଫୋନ୍ ଅଫ୍ କରିଦେଲେ। ଯେତେ ଫୋନ୍ କଲି ଆଉ ଫୋନ୍ ଉଠେଇଲେନି। ମୋର ଆଜ୍ଞା ସନ୍ଦେହ ହେଲା। ମୁଁ ଆସିକି ମେଡ଼ିକାଲରେ ଦେଖିଲା ପରେ ତାପରେ ଆଉ ଫୋନ୍ କଲେନି। ମୁଁ ବୁଝାବୁଝି କରିକି ଲୋକଙ୍କଠୁ ମେଡ଼ିକାଲରେ ପହଞ୍ଚିଲି। ମେଡ଼ିକାଲରେ ଦେଖିଲା ପରେ ମୋ ଭାଇର ଅବସ୍ଥା ଦେଖିଲି। ସିଏ କହିଲେ ନା ଭାଇ ପଡ଼ିଗଲା, ମୁଣ୍ଡ ମାଡ଼ ହେଇଯାଇଛି। ଆଜ୍ଞା ଭାଇ ପଡ଼ିଗଲା, ମୁଣ୍ଡ ମାଡ଼ ହେଲା, ଆଗ ପଟ ଚାରି ଜାଗା ଦାଗ ଆଜ୍ଞା ମାଡ଼ ହେଇଛି, ମୁଣ୍ଡ ଗୋଟେ ଜାଗା ଦବି ଯାଇଛି, ପଛପଟ ଆଜ୍ଞା ମାଡ଼ ହେଇଛି ଯେ ପଛପଟ ଆଜ୍ଞା ବଡ଼ ଷ୍ଟିଚ୍ ପଡ଼ିଛି ଆଜ୍ଞା। ଆଉ କ'ଣ ମୁଁ କହିବି? ମୁଁ ଦେଖିଲି ମୋ ଭାଇକି ମାରି ଦେଇଛନ୍ତି ଆଜ୍ଞା। CCTVରେ ଦେଖିଲି ଆଜ୍ଞା, ଭାଇ ତ ମୋର ଚପଲ ଥୋଇକି ଗଲା ପ୍ଲାଏ ଆଣିବାକୁ। ଏ 25 ମିନିଟ୍ ପରେ ସେମାନେ କେମିତି ଭାଇକି ଖୋଜିଲେ କ'ଣ ଦେଖିପାରିଲେନି। ଆଗପଟେ ଚପଲ ଥୋଇକି ଭିତରକୁ ଗଲା। ସେ ଛାତ ଉପରେ ଖୋଜିଲେ ଆଜ୍ଞା, ଚାରିପଟେ ଖୋଜୁଛନ୍ତି। ପୁଣି ଯେଉଁ CCTV 7 ନମ୍ବରର CCTV, ସେଟାରେ ଆଜ୍ଞା ବିଲକୁଲ କ୍ଲିଅର୍ ଆସୁନି। ତିନିଟା ଘର ପୁରା ଆଜ୍ଞା କ୍ଲିଅର୍ ଆସୁଛି। ମୁଁ ସାର୍ଙ୍କୁ କହିଲି ଟିକେ ଆଜ୍ଞା ଦେଖନ୍ତୁ, ଏଇଟା ଇନକ୍ୱାରି କରନ୍ତୁ। ସାର୍ କହିଲେ ହଉ ଦେଖିବା, ତଦାରଖ କରିବା। ଆଉ ମୁଁ ଆସିକି ଆପଣଙ୍କ ପାଖରେ ଗୁହାରି କରୁଛି ଆଜ୍ଞା, ମୋ ଭାଇକି କେମିତି ସନ୍ଦେହ ଆଜ୍ଞା, ମୋ ଭାଇକି ବାଡ଼େଇକି ମାରି ଦେଇଛନ୍ତି। ପଡ଼ିଗଲେ ଆଜ୍ଞା କେବେ ଗୋଟେ ପଟ ଦାଗ ହେବ, ମୁହଁ ପଟ ଦାଗ ଆଜ୍ଞା ଚାରିଟା, ପଛ ପଟ ଦାଗ ଆଜ୍ଞା କେମିତି ଏଡ଼େ ବଡ଼ ଷ୍ଟିଚ୍ ପଡ଼ିଲା। ଅନେକ ଲୋକ ଷ୍ଟିଚ୍ ପଡ଼ିଲା ଆଜ୍ଞା, ଯଦି ପ୍ଲାଏ ଭିଡ଼ିଲା 10 ହାତ ଦୂରରେ ମେଲା ଅଛି, ତାପରେ ଏଠି କେମିତି ସେ ପଡ଼ିଲା ବାଡ଼ରେ ବାଡ଼େଇ ହେଇକି? ପ୍ଲାଏ ତ ଯେଉଁଠି ଭିଡ଼ିବ ଯଦି ଖସିଲା ସେଇ ପାଖରେ ପଡ଼ିବ ଆଜ୍ଞା। ଏଠୁ 8 ଫୁଟ ପଛରେ କେମିତି ସେ ପଡ଼ିଲା? ବ୍ଲଡ଼ କେମିତି ବାଡ଼ରେ ଲାଗିଲା ଆଜ୍ଞା? ମୁହଁ ମାଡ଼ି ହେଇକି ଗୋଟେ ପଟେ ପଡ଼ିଛି ଆଜ୍ଞା, ପଛପଟ କେମିତି ମାଡ଼ ହେଲା? ଯଦି ଫାଟିଲା ଆଗ ପଟେ କେମିତି ଦାଗ ହେଲା ଆଜ୍ଞା? ଆଜ୍ଞା ଏଇଟା ସନ୍ଦେହଜନକ ମୋ ମନରେ ଅଛି, ମୃତ୍ୟୁ ଆଜ୍ଞା ହେଇଛି, ମାରି ଦେଇଛନ୍ତି। ତଦାରଖ କରିକି ଆଜ୍ଞା ତାର ପୁଲିସକି ଆଜ୍ଞା ଏବେ ଲେଖିକି ଅଭିଯୋଗ କରିବାକୁ ଯାଉଛି ଆଜ୍ଞା, ଥାନା ଆଗରେ ଠିଆ ହେଇଛି।
ତେବେ ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।